ଜନ୍ମଦିନରେ ସାବୁନ, ସାନିଟାଇଜର ଓ ମାସ୍କ ବାଣ୍ଟିଲେ ପରିବାର। ପୁଅର ଜନ୍ମଦିନରେ ସାବୁନ, ସାନିଟାଇଜର ଓ ମାସ୍କ ବାଣ୍ଟି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ସାହୁ ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ଗ୍ରାମର ଗୋପାଳ ସାହୁ ଓ କଳ୍ପନା ସାହୁଙ୍କ ବଡ଼ ପୁଅ ଅରୁଣ, ପୁତ୍ରବଧୂ ନିବେଦିତା ତାଙ୍କ 4 ବର୍ଷର ଏକମାତ୍ର ପୁତ୍ର ସତ୍ୟପ୍ରକାଶର ଜନ୍ମଦିନରେ ଏଭଳି ନିଆରା କାର୍ଯ୍ୟକ୍ରମ କରି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। ମହାମାରୀ କରୋନାର ଭୟାବହତାକୁ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ପୁଅର ଜନ୍ମଦିନକୁ ଆଡ଼ମ୍ବର ସହକାରେ ପାଳନ ନ କରାଯାଇ ଶିଶୁପୁତ୍ର ଓ କନ୍ୟାଙ୍କ ସ୍ୱାସ୍ଥ୍ୟ ସଚେତନ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିବା କହିଛନ୍ତି ସାହୁ ପରିବାର। ସତ୍ୟପ୍ରକାଶ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ବେଳେ ଆଜି ସନ୍ଧ୍ୟାରେ କେନ୍ଦ୍ରର 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ଡାକି ସାନିଟାଇଜର, ସାବୁନ ଓ ମାସ୍କ ବାଣ୍ଟୁଥିଲେ। ତେବେ କରୋନା କଟକଣା ଭିତରେ ପୁଅର ଜନ୍ମଦିନକୁ ଏଭଳି ନିରାଡମ୍ବର ଓ ନିଆରା ଢଙ୍ଗରେ ପାଳନ କରି ନିଜକୁ ସୌଭାଗ୍ୟବତୀ ମଣୁଥିବାର ପରିବାର ପକ୍ଷରୁ ସତ୍ୟପ୍ରକାଶର ମା ଓ ଜେଜେମା କହିଛନ୍ତି।
ଏ ନାମ ପରିଚୟ ଦିଅନ୍ତୁ।
ମୋ ନାଁ ନିବେଦିତା ସାହୁ, ମୋ ଘର ଭୋଗରାଇ।
ଆଜି ଯେଉଁ ପୁଅର ଜନ୍ମଦିନ ପାଳନ କଲେ, ଏଇଟା ଏକ ନିଆରା କାର୍ଯ୍ୟକ୍ରମ ଥିଲା, ଯାହାକି ଅଙ୍ଗନବାଡ଼ି ପିଲାମାନଙ୍କୁ ସାନିଟାଇଜର, ମାସ୍କ ଏବଂ ସାବୁନ ବଣ୍ଟା ହେଲା। ଏମିତି କେମିତି ଚିନ୍ତା କଲେ?
ଆମେ ଗୋଟିଏ ଭାବିଲେ ଯେ ବର୍ତ୍ତମାନ ଯେଉଁ କରୋନା ଆସିଛି, ତ ଏବେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଭାବିଲେ ଯେ କିଛି ଛୋଟ ଛୋଟ ଅଙ୍ଗନବାଡ଼ି ପିଲା, ଯେଉଁଥିରେ ମୋ ପୁଅ ପାଠ ପଢ଼ୁଛି, ସେଠି କିଛି ପିଲାକୁ ଆମେ ଆଣି ଏମିତି ସାନିଟାଇଜର ଆଉ ମାସ୍କ ଆଉ ସାବୁନ ବଣ୍ଟନ କଲୁ। ଏମିତି ଗୋଟେ ନିଆରା ଢଙ୍ଗରେ। ପ୍ରତ୍ୟେକ ବର୍ଷ ତ ଆମେ ବହୁତ ମଜାମସ୍ତିରେ ପାଳନ କରିଥାଉ। ଏବେ ତ କରୋନା ପାଇଁ ତ ସେସବୁ ବନ୍ଦ କରାଯାଇଛି, ତ ସେଥିପାଇଁ ସୋସିଆଲ ଯେମିତି ଚାଲିଛି।
କେତେ ଖୁସି ଅଛନ୍ତି ଏ କାମ କରି?
ଏ କାମ ପାଇଁ ଆମ ପରିବାର ବହୁତ ଖୁସି, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
କିଏ ନାମ ପରିଚୟ ଦିଅ।
ମୋ ନାଁ କଳ୍ପନା ସାହୁ, ଘର ଭୋଗରାଇ।
ଆଚ୍ଛା, ଆଜି ଯେଉଁ ନାତିର ଜନ୍ମଦିନ ପାଳନ କଲେ, ଅଙ୍ଗନବାଡ଼ି ପିଲାମାନଙ୍କୁ ସାନିଟାଇଜର, ମାସ୍କ, ସାବୁନ ବଣ୍ଟନ ହେଲା, ଗୋଟେ ନିଆରା କାର୍ଯ୍ୟକ୍ରମ, କେମିତି ଏ କାର୍ଯ୍ୟକ୍ରମ କଲେ?
ସବୁ ବର୍ଷ ଅଲଗା ପ୍ରକାରର ଅନୁଷ୍ଠାନ ହେଉଥିଲା। ଏବେ ଯେଉଁ କରୋନା ମାତିଛି, ସେଇଥିପାଇଁ ଆମେ ଭାବିଲୁ ଯେ ଆମେ ଏଇସବୁ ଛୋଟ ଛୋଟ ଗରିବ ପିଲାକୁ ଡାକି ଏଇସବୁ ବଣ୍ଟନ କଲେ ଆମକୁ ଭଲ ଲାଗିବ। ଆଉ ପୁଅ ବୋହୂର ବି ଏଇ ଇଚ୍ଛା ଥିଲା ଯେ ମା, ଆମେ ଏଇଭଳିଆ କରିବା। ମୁଁ ଭାବିଲି ହଉ, ସେଇଭଳିଆ କର, ଭଲ ଲାଗିବ, ଭଲ।